ଅଲାରନାଥ ମନ୍ଦିର ସେବାୟତଙ୍କ ମନମାନି। ପୁରୁଣା ଚୈତନ୍ୟଙ୍କ ଗୌରାଙ୍ଗ ପ୍ରତିମୂର୍ତ୍ତି କାଢ଼ି ନୂଆ ମୂର୍ତ୍ତି କଲେ ସ୍ଥାପନା, ମାତ୍ର ଦେବୋତ୍ତର ବିଭାଗ ପାଖରେ ନାହିଁ ସୂଚନା। ପରେ ପୁରୁଣା ମୂର୍ତ୍ତିକୁ ନେଇ କଲେ ଏମିତି କିଛି, ଯାହା ଦେଖିଲେ ଆପଣ ମଧ୍ୟ ତାଜୁବ ହୋଇଯିବେ। ଘଟଣା ଭାଇରାଲ ହେବା ପରେ ନିଆଗଲା ତରବରିଆ ପଦକ୍ଷେପ। ହେଲେ ଦିନ ପରେ ଦିନ ଗଡ଼ି ଚାଲିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଘର ଶୂନ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବ୍ରହ୍ମଗିରି ଅଲାରନାଥ ପୀଠରେ ଥିବା ଚୈତନ୍ୟଙ୍କ ଗୌରାଙ୍ଗ ପ୍ରତିମୂର୍ତ୍ତିର। ବର୍ଷ ବର୍ଷ ଧରି ପୂଜା ପାଉଥିବା ଏହି ପୁରୁଣା ମୂର୍ତ୍ତିକୁ ଉଠାଇ ନୂତନ ମୂର୍ତ୍ତି ସ୍ଥାପନ କଲେ ମନ୍ଦିରର କିଛି ସେବାୟତ। ମାତ୍ର ପୂର୍ବରୁ ପୂଜା ପାଉଥିବା ମୂର୍ତ୍ତିକୁ କଲେ ଅସମାନ। କଥା ସେତିକିରେ ସରିନଥିଲା। ନିଜର ଧାର୍ମିକ ଭାବନାକୁ ଆଘାତ ଲାଗିବା ପରେ ଅଲାରନାଥ ପୀଠକୁ ଆସି କିଛି ସେବାୟତଙ୍କ ଦ୍ୱାରା ହଟହଟା ହୋଇଥିଲେ ପୁରୀ ଝାଞ୍ଜପୀଠା ମଠର ଦୁଇ ବାବାଜୀ, ଯାହାକୁ ନେଇ ସେବାୟତଙ୍କ ମଧ୍ୟରେ ଉପୁଜିଥିଲା ବିବାଦୀୟ ପରିସ୍ଥିତି।
ଆମର ଚୈତନ୍ୟ ମହାପ୍ରଭୁଙ୍କ ଯେଉଁ ପ୍ରସ୍ତର ଅଛି ଚୈତନ୍ୟ ଚକଳରେ, ତାପରେ ଆମର ଗୋଟେ ଷଡ଼ଭୁଜ ଗୌରାଙ୍ଗ ମୂର୍ତ୍ତି ଆଜିକି ଶହ ଶହ ବର୍ଷ ହେଲାଣି ପୂଜା ପାଇ ଆସୁଥିଲେ। କିଛି ଅସାମାଜିକ ସେବାୟତ ବୋଲି ପରିଚୟ ଦେଇକରି ସେବାୟତଙ୍କ ନାଁରେ ଗୋଟେ କଳଙ୍କ ସେମାନେ ଏଇ ଯେଉଁ 8-9 ଜଣ ମିଶି ରାତି ଅଧରେ ମହାପ୍ରଭୁ ଚୈତନ୍ୟଙ୍କର ମୂର୍ତ୍ତିକି ମାନେ ଶାବଳରେ ପିଟି ଭାଙ୍ଗି ତାକୁ ପୁରା ଖଣ୍ଡ ବିଖଣ୍ଡିତ କରି ତାକୁ ନେଇକି ଆନନ୍ଦ ବଜାର ଡଷ୍ଟବିନରେ ନେଇକି ଫିଙ୍ଗି ଦେଇଛନ୍ତି। ଫିଙ୍ଗି ଦେବା ପରେ ଆମର ଝାଞ୍ଜପିଟା ମଠରୁ କିଛି ସେବା ମାନେ ବାବାଜୀ ଆସିଥିଲେ, ତାଙ୍କୁ ସ୍ୱପ୍ନାଦେଶ ହେଇଛି। କଲିକତାରୁ ଜଣେ ବାବାଜୀ ଆସିଥିଲେ, ତାଙ୍କୁ ସ୍ୱପ୍ନାଦେଶ ହେଇଛି, ମୋତେ କ'ଣ ନେଇକି ଅବହେଳିତ ଅବସ୍ଥାରେ ଆନନ୍ଦ ବଜାର ଫିଙ୍ଗିଛନ୍ତି। ସେ ବାବାଜୀ ଆସି ଏଠି ଦେଖିଲା ଯେତେବେଳେ ଚୈତନ୍ୟଙ୍କ ମୂର୍ତ୍ତି ନାହିଁ, ସେ ଯାଇକି ସେ ଆନନ୍ଦ ବଜାର ଯାଇକି ଦେଖିଲା ବେଳକୁ ହାତଟା ବାହାରିଛି ତାଙ୍କର ଚୈତନ୍ୟଙ୍କର। ମାଟି ତାଙ୍କୁ କବର ଦିଆହେଇଛି, ବାଲି ମାଟି ପଥର ମଡ଼ିଆ ହେଇକି ତାଙ୍କୁ କବର ଦିଆହେଇକି ସେଠାରେ ଜରାଜୀର୍ଣ୍ଣ ଅବସ୍ଥାରେ ଡଷ୍ଟବିନରେ ଫିଙ୍ଗିଲା ଭଳିଆ ତାଙ୍କୁ ଫିଙ୍ଗିଛନ୍ତି ନେଇକିରି। ତେଣୁ ଏଇ ଦୁର୍ବୃତ୍ତ ଯେଉଁ ଏଇ କାର୍ଯ୍ୟ କରିଛନ୍ତି, ତାଙ୍କୁ ବର୍ତ୍ତମାନ ଆମେ ଜିଲ୍ଲା ପ୍ରଶାସନକୁ ସେ ବାବଦରେ ସେବାୟତ ସଂଘ, ତାପରେ ଆମର ବାବାଜୀ ବୈଷ୍ଣବ ସଂଘ, ଆମେ ଜିଲ୍ଲାପାଳଙ୍କୁ ଅବଗତ କରେଇଛୁ, ସବ୍ କଲେକ୍ଟରଙ୍କୁ ଜଣେଇଛୁ, ଏପଟେ ବର୍ତ୍ତମାନ ଏସ୍ପିଙ୍କୁ ଜଣେଇଛୁ, ତହସିଲଦାରଙ୍କୁ, ଆଇଆଇସିଙ୍କୁ ବାବଦରେ ଜଣେଇଛୁ। ତେଣୁ ଏଇ ଯେଉଁ 9 ଜଣ ଏଇ ଦୁର୍ବୃତ୍ତ ଏଇ କାର୍ଯ୍ୟ କରିଛନ୍ତି, ଏଇ ଯେଉଁ ଅଣହିନ୍ଦୁ କାର୍ଯ୍ୟ, ଯେମିତି ମୁସଲମାନ ଲୋକ ମରିଗଲେ ତାଙ୍କୁ କବର ଦିଆଯାଏ, ସେମିତି ଆମର ଏଇ ମହାପ୍ରଭୁ ଚୈତନ୍ୟଙ୍କୁ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଭଗବାନଙ୍କ ସ୍ୱରୂପ ସେ, ତାଙ୍କୁ ଏ ଯେଉଁ ଅମାନୁଷିକ ଭାବରେ ମୁସଲମାନ ସଦୃଶ୍ୟ ଯେଉଁଭଳିଆ ତାଙ୍କୁ ଏଠୁ ବାଡ଼ି ଭାଙ୍ଗି ତାକୁ ରାତି ଅଧରେ ତାଙ୍କୁ ନେଇ କାଢ଼ିକି ଡଷ୍ଟବିନରେ ଫିଙ୍ଗି ଦେଇଛନ୍ତି, ଏଇଟା ବହୁତ ନିନ୍ଦନୀୟ।
ସବୁଠାରୁ ବଡ଼ କଥା ହେଉଛି, ଅଲାରନାଥ ମନ୍ଦିରର ଅନ୍ତରଣୀୟ ଟ୍ରଷ୍ଟି ଭାବେ ରହିଛନ୍ତି ସ୍ଥାନୀୟ ତହସିଲଦାର। ଏତେ ସବୁ ଘଟଣା ଘଟିଯାଇଥିଲେ ବି କେବଳ ନିଜ ଉପରୁ ଦୋଷ ଛଡ଼ାଇବା ଭଳି ପୋତା ଯାଇଥିବା ପୁରୁଣା ମୂର୍ତ୍ତିକୁ ଜବତ କରି ମନ୍ଦିର କାର୍ଯ୍ୟାଳୟରେ ରଖି ଚୁପ୍ ବସିଛନ୍ତି ସ୍ଥାନୀୟ ପ୍ରଶାସନ।
ଏହାର ଯାହା ସୂଚନା ଅଛି, ସୂଚନା ମିଳିଛି କି କିଛି ସେବାୟତ କରିଛନ୍ତି, ପ୍ରାୟତଃ ସେବାୟତ ମାନଙ୍କ ଭିତରୁ ହିଁ କରିଛନ୍ତି। ତ ତାଙ୍କ ଭିତରେ ଗୋଟେ ବିବାଦ ସୃଷ୍ଟି ହେଇଛି, ବିବାଦୀୟ ପରିସ୍ଥିତି ହେଇଛି। କୌଣସି ଅଫିସିଆଲ କରେସ୍ପଣ୍ଡେନ୍ସ ଅଲଦୋ ହେଇନି ଏ ମୂର୍ତ୍ତି ଉପରେ। ତ ବର୍ତ୍ତମାନ ଡିସ୍ପ୍ୟୁଟ୍ ହେବା ପରେ ସେଇ ମୂର୍ତ୍ତିକୁ, ପୁରୁଣା ମୂର୍ତ୍ତିକୁ ମଧ୍ୟ ମନ୍ଦିର କାର୍ଯ୍ୟାଳୟରେ ରଖାଯାଇଛି ଏବଂ ଏଣ୍ଡାଓମେଣ୍ଟ କମିଶନରଙ୍କ ଅର୍ଡ଼ର ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ଯାହା ଅର୍ଡ଼ର ଆସିବ ଆମେ ତାକୁ ଫଲୋ କରିବୁ। ତ ନାଇଁ, ଥାନାରେ ବି ଏତଲା ଦିଆହେଇଛି ଏବଂ ସେମାନେ ବି ଇନଫର୍ମେସନରେ ଅଛନ୍ତି। ଅଲଦୋ ଆକ୍ସନ୍ କ'ଣ ହେଇଛି ମୁଁ ଜାଣିନାହିଁ ଏବଂ ଏଣ୍ଡାଓମେଣ୍ଟ କମିଶନରଙ୍କ ଅର୍ଡ଼ର ପାଇଁ ଅପେକ୍ଷା ଅଛି। ଯାହା ବି କିଛି ଭୁଲ ହେଇଛି ସେଇଟା ଅଲରେଡ଼ି ରିପୋର୍ଟେଡ଼ ଅଛି ଏବଂ ଏଣ୍ଡାଓମେଣ୍ଟ କମିଶନରଙ୍କ ଅର୍ଡ଼ର ଉପରେ ଆମେ କାମ କରିବୁ।
ଏଠି ପ୍ରଶ୍ନ ଉଠୁଛି, କିଏ ଦେଲା ଅଧିକାର? କାହା ନିର୍ଦ୍ଦେଶରେ ହୋଇଥିଲା ଏସବୁ କାର୍ଯ୍ୟ? ତେବେ ବୁଦ୍ଧିଜୀବୀ ମହଲରେ ଘଟଣା ନିନ୍ଦା କରାଯାଉଥିବା ବେଳେ କେବେ ହେବ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।